ନା ସୁନା ଜାନି, କୋରାପୁଟ ଜିଲ୍ଲା ଆଦିବାସୀ କୋଷାଧ୍ୟକ୍ଷ ମୁଁ ଅଛି। ଦେଖନ୍ତୁ ସାର୍, ଆମ ଆଦିବାସୀମାନଙ୍କ ପାଖରେ ଜମି କ'ଣ ଅଛି? ଆଜି ନାଲକୋ ପାଖରେ ଗଲା, ଆଜି ବୁଡ଼ି ଅଞ୍ଚଳ ବୁଡ଼ିଗଲା, ଆମ ପାଖରେ ଜମି କ'ଣ ଅଛି? ଯଦି ଆମେ ତାକୁ ପରମିସନ କରିବା ପାଇଁ ଅନୁମତି ଦେବୁ, ଜୟରାମ ପାଙ୍ଗୀ ଗତ ଥର ଯୋଉ ଗତ କିଛି ଦିନ ତଳେ ବସି ବୈଠକ କରିଥିଲେ ଏକ୍ସ ଏମପି ମାନେ, ଆମେ ବିରୋଧ କରୁଛୁ। ଜମି ଆମ ପାଖରେ ନାହିଁ, ସେ ଜମିକୁ ବନ୍ଦ କରାଯାଉ। ଆଉ ଯେତେବେଳେ ସେମାନେ ଭୁବନେଶ୍ୱର ଥିଲେ, ଦିଲ୍ଲୀକୁ ଯାଇଥିଲେ, ସେମାନେ ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳକୁ କ'ଣ କହିଥିଲେ ସେ କଥା ଆଜି ଆମେ ଆଦିବାସୀ ମାନେ ଦୁଃଖିତ। ଯଦି ବି ସେମାନେ ସେତେବେଳେ କହିଥାନ୍ତେ, କରିଥାନ୍ତେ, ତାହେଲେ ଆମେ ମାନିଥାନ୍ତୁ। କିନ୍ତୁ ଆମର ପାଖରେ ଜମି ନାହିଁ, ଆମେ ଜମି ପାଇଁ ବିରୋଧ କରୁଛୁ। ଯଦି ବି ଏ ଜମିକୁ ପରମିସନ ଦିଆଯାଏ, ତାହେଲେ ଆମେ 9 ଗୋଟି ଜିଲ୍ଲାର ଆଦିବାସୀ ସମସ୍ତେ ଆମେ ମିଳି ରାଜରାସ୍ତାରେ ବାଧ୍ୟ ହେବୁ। ସେ 2002 ମସିହାରେ ସେ କ'ଣ କହିଥିଲେ ସେ ଜାଣିନାହାନ୍ତି, ସେ ଜାଣିଛନ୍ତି, ସବୁ ଜାଣିଛନ୍ତି। କିନ୍ତୁ ଆମେ ଆଦିବାସୀ ତରଫରୁ ମୁଁ ଜଣେ କହୁଛି, ଯେହେତୁ ତାଙ୍କ ପାଖରେ ଜମି ମାନେ ମନ୍ତ୍ରୀ ଥିଲାବେଳେ ଆଦିବାସୀ ମାନଙ୍କ ଜମି ହଡ଼ପ କରିଛନ୍ତି, ସେମାନେ ତାଙ୍କେ ବିକ୍ରି କରିବା ପାଇଁ ତାଙ୍କୁ ବାଟ ମିଳୁନାହିଁ, ସେଥିପାଇଁ ସେମାନେ ବାଧ୍ୟ ହୋଇକି କରୁଛନ୍ତି ଯେ ଏ ଜମିକୁ ଆମେ ପରମିସନ ଦିଆଗଲେ ବିକ୍ରି କରିବୁ। ଏଇଟା ହଉଛି ବିରୋଧ କରୁଛୁ ଆମେ ଆଦିବାସୀ ତରଫରୁ। ଆଗାମୀ ଦିନରେ ଯଦି ବି ଏକକୁ ଆମେ ପ୍ରତିବାଦ କରିବୁ ଯେ ରାଜରାସ୍ତା ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେବୁ ସାର୍।